ପଦାରେ ପଡୁଛି କଂଗ୍ରେସର ଦଳୀୟ କନ୍ଦଳ। ଥୋରାଟ୍ ନାନା ସାହେବ ମୁହାଁମୁହିଁ। କଂଗ୍ରେସରୁ ଇସ୍ତଫା ଦେଲେ ଥୋରାଟ୍। ପଦ୍ମ ଧରିବେ କି ଥୋରାଟ୍? ଥୋରାଟ୍କୁ ଦଳରେ ଅଣଦେଖା, ହାତ ଛାଡୁଛନ୍ତି ଗୋଟିଏ ପରେ ଗୋଟିଏ। ଦିନକୁ ଦିନ କଂଗ୍ରେସ ସ୍ଥିତି ଦୟନୀୟ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମହାରାଷ୍ଟ୍ର କଂଗ୍ରେସ ବିଧାୟକ ଦଳ ନେତା ବାଲାସାହେବ ଥୋରାଟ୍ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ନେଇ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖି ଜଣାଇଥିଲେ। ତେବେ ଏହାକୁ ନେଇ ଥୋରାଟ୍ଙ୍କ ସହଯୋଗୀ ଗଣମାଧ୍ୟମକୁ କହିଛନ୍ତି ଯେ ସେ ଏନେଇ ଖଡ଼ଗେଙ୍କୁ ଚିଠି ଲେଖିଛନ୍ତି। ତାଙ୍କୁ ଅପମାନିତ କରାଯାଇଛି ଓ ତାଙ୍କୁ ନେଇ ଘୃଣ୍ୟ ଷଡ଼ଯନ୍ତ୍ର କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ସେ ନାନା ସାହେବଙ୍କ ସହିତ କାମ କରିପାରିବେନି। ମହାରାଷ୍ଟ୍ରରେ ଦଳୀୟ ନିଷ୍ପତ୍ତିରେ ମଧ୍ୟ ତାଙ୍କୁ ସାମିଲ କରାଯାଉନାହିଁ ବୋଲି ଥୋରାଟ୍ କହିଛନ୍ତି। ଦଳ ତାଙ୍କୁ ଟିକେଟ୍ ନ ଦେଇ ତାଙ୍କ ବାପାଙ୍କୁ ଟିକେଟ୍ ଦେବା ପରେ ସତ୍ୟଜିତ ତାମ୍ବେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ନାସିକ ଶିକ୍ଷକ ନିର୍ବାଚନ ମଣ୍ଡଳୀରେ ଏମ୍ଭିଏ ପ୍ରାର୍ଥୀ ଶୁଭାଙ୍ଗୀ ପାଟିଲଙ୍କ ବିପକ୍ଷରେ ବିଜୟୀ ହୋଇଥିଲେ। ଏହି ପ୍ରସଙ୍ଗରେ ବାଲାସାହେବ ଥୋରାଟଙ୍କ ନୀରବତା ତାମ୍ବେ ବାପ ପୁଅ ଯୋଡ଼ିକୁ ନୀରବ ସମର୍ଥନ ଭାବେ ବିବେଚନା କରାଯାଉଥିଲା। ସତ୍ୟଜିତ ଅଭିଯୋଗ କରିଛନ୍ତି ଯେ ନାନା ପଟୋଲେ କିଛି କଂଗ୍ରେସ ନେତାଙ୍କ ସହ ଜାଣିଶୁଣି ତାଙ୍କୁ ଭୁଲ ଫର୍ମ ପଠାଇଥିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ କହିଛନ୍ତି ଯେ ନାନା ପଟୋଲେ ଥୋରାଟଙ୍କୁ ଟାର୍ଗେଟ କରୁଛନ୍ତି ଏବଂ କହିଛନ୍ତି ଯେ ଦଳର କିଛି ଲୋକ ଏପରି କାର୍ଯ୍ୟ କରନ୍ତି ଯେପରି ସେମାନଙ୍କର ସମସ୍ତ ସ୍ୱାଧୀନତା ଅଛି ଏବଂ ଏହାକୁ ଅନୁମତି ଦିଆଯାଇପାରିବ ନାହିଁ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କଂଗ୍ରେସର ଦଳୀୟ କନ୍ଦଳ କେତେ ଭାରି ପଡୁଛି 24 ଉପରେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।